ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଜଣେ ଯେ ଟିଚରସିପ୍, ଆପଣ ଯଦି ୟୁଟ୍ୟୁବରେ ଆପଣ ପାଠ ପଢ଼ାଉଛନ୍ତି କିମ୍ବା ୟୁଟ୍ୟୁବରେ ଆପଣ ଯେକୌଣସି ଗୋଟେ ସେୟା ନେଇକି ପଢ଼ାଉଛନ୍ତି, ଯେମିତି ଆପଣ ଗୋଟେ ହ୍ୱାଇଟ୍ ବୋର୍ଡ଼ ଆପଣ ନେଉଛନ୍ତି, ତାପରେ ଗୋଟେ କ୍ୟାମେରା ଲଗେଇକି ଆପଣ ତା ଉପରେ କିଛି ଲେଖୁଛନ୍ତି, ତାପରେ ସେଇଠି ଆପଣ ସବୁ କରିକି ତାପରେ ଆପଣଙ୍କୁ ଦେଖାଉଛନ୍ତି, ତାପରେ ବ୍ଲର୍ କରିକି କରାଉଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ଅନେକ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ ହେଉଛି। ଯଦି ଆପଣ ଡାଇରେକ୍ଟ ସେ ଜିନିଷ ଗୁଡ଼ିକୁ ଆପଣ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ହ୍ୱାଇଟ୍ ବୋର୍ଡ଼ ଆକାରରେ ଆପଣ ଦେଖିକି ପାଠ ପଢ଼ାଇବାକୁ ଚାହୁଁଛନ୍ତି, ଗୋଟେ ହ୍ୱାଇଟ୍ ବୋର୍ଡ଼ ଆକାରରେ, ତାହେଲେ ଆପଣ ଠିକ୍ ଭିଡ଼ିଓ ଆଜି ଆପଣଙ୍କୁ ମୁଁ କେମିତି ଆପଣ ସେଠି ପଢ଼େଇବେ ଆଉ ଆପଣଙ୍କୁ ଡାଇରେକ୍ଟ କ'ଣ କରିବେ, ଆପଣ କମ୍ପ୍ୟୁଟର ମାଧ୍ୟମରେ ଯଦି ଆପଣ ପାଠ ପଢ଼େଇବେ, ଆପଣଙ୍କୁ ବହୁତ ଗୁଡ଼ାଏ ସୁବିଧା ହେବ। ଆଉ ଆପଣଙ୍କ ଯେମିତି PDF ଫିଡିଏଫ୍ ସବୁ ଏଇଠି ଥାଏ, ଆପଣ ସେ ହ୍ୱାଇଟ୍ ବୋର୍ଡ଼ରେ ସେଗୁଡ଼ାକ ଦେଖେଇ ହୁଏନି ସ୍ଲାଇଡ୍ ଗୁଡ଼ାକ। ତ ଏଇଠି ଆପଣ ଏମିତି ବଡ଼ ଜିନିଷ ଆପଣ ନ କିଣିକି ଏଇଠି ଆପଣ ନିଜ କମ୍ପ୍ୟୁଟରରେ କେମିତି କରିପାରିବେ, ତା ପାଇଁ ଆପଣଙ୍କୁ ଗୋଟେ ସଫ୍ଟୱେୟାର ଦରକାର ହେବ। ତ ସେ ସଫ୍ଟୱେୟାର ଆପଣ କେମିତି ଡାଉନଲୋଡ଼ କରିବେ, କ'ଣ କରିବେ, ମୁଁ ସେ ଜିନିଷକୁ ମୁଁ ଦେଖେଇବି ଏବେ। ତ ଚାଲନ୍ତୁ ଆମେ ଦେଖିବା କେମିତି ଆପଣ ସେ ଜିନିଷକୁ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେ ହ୍ୱାଇଟ୍ ବୋର୍ଡ଼। ଏମିତି ହ୍ୱାଇଟ୍ ବୋର୍ଡ଼ ଆପଣ କେଉଁଠି ପାଇବେ, କେଉଁଠି ଇନଷ୍ଟଲ୍ କରିବେ, ସେ ଜିନିଷ ମୁଁ ଦେଖେଇବି। ତ ଦେଖନ୍ତୁ, ଏଇଠି ଆପଣ ପ୍ରଥମେ ଏଇଠି ଟାସ୍କ ବାର ଆପଣ ଦେଖିଛନ୍ତି, ଟାସ୍କ ବାର୍ ଗୁଡ଼ାଏ ଆପ୍ଲିକେସନ୍ ଗୁଡ଼ାକ ଅନ୍ ହେଇକି ଅଛି। ତ ଏଇ ଟାସ୍କ ବାର୍ରେ ଆପଣ କ'ଣ କରିବେ, ପ୍ରଥମେ ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ରାଇଟ୍ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, show window ink workspace button ଏଇଠି ଆପଣଙ୍କୁ ଗୋଟେ ଅଛି। ଦେଖନ୍ତୁ, ହଁ, ଏଇଠି ଅଛି। ତ ଏଇଠି ଆପଣ ଏଇଠି କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଶୋ କରୁଥିବ କି ନ କରୁଥିବ। ଯଦି ଆପଣଙ୍କର ଶୋ କରୁଛି, ତାହେଲେ ଏମିତି ଆପଣଙ୍କ ପେନ୍ ଭଳିଆ ଶୋ କରୁଥିବ। ଯଦି ଶୋ କରୁଛି ତ ଠିକ୍ ଅଛି, ଯଦି ଆପଣଙ୍କର ଶୋ କରୁନି ତାହେଲେ ଏମିତି ଆପଣ ଏଟାକୁ ୟୁଜ୍ କରିବେ। ତାପରେ କ'ଣ କରିବେ, ଏଇଟାକୁ ଆପଣ ଯେତେବେଳେ କ୍ଲିକ୍ କଲା ପରେ ଆପଣଙ୍କର ଏହା ପାଇଁ ଆପଣଙ୍କ ମିନିମମ୍ ୱିଣ୍ଡୋ 10 ହେଇଥିବା କଥା। ମିନିମମ୍ ୱିଣ୍ଡୋ 7ରେ ଏତେ ଭଲ କାମ କରେନି। ତାପରେ ୱିଣ୍ଡୋ 10 ଉପରକୁ ଆପଣ ଯାହା କିଛି ଅଛି ସବୁ ଆପଣଙ୍କର କାମ କରିବ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ସେଇଟା ଅନ୍ କରିବେ, ତାପରେ ଏଇଠି ଆସିଯିବ। ଦେଖନ୍ତୁ, ଆପଣଙ୍କ ହ୍ୱାଇଟ୍ ବୋର୍ଡ଼ ଆଉ ଫୁଲ୍, ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ସ୍ନିପ୍ ବୋଲି ଗୋଟେ ଅଛି। ତା ଅର୍ଥ ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ହ୍ୱାଇଟ୍ ବୋର୍ଡ଼। ଏଇଟା ଆପଣଙ୍କର ପ୍ରଥମେ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କ'ଣ କରିବାକୁ ପଡ଼ିବ, ଏଠି ଆପଣ ଏଟାକୁ ଅନ୍ କରିଦେବେ, ତାପରେ ଇନଷ୍ଟଲ୍ ହେଇଯିବ। 167 MBର ଗୋଟେ ଫାଇଲ୍ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ତାପରେ ଆପଣଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ଦେଖାଯିବ। ତ ମୁଁ ଏଠି ଅନ୍ କରିନେଇଛି, ଦେଖନ୍ତୁ କେମିତି ହ୍ୱାଇଟ୍ ବୋର୍ଡ଼। ତ ଆଉ ଯଦି ଆପଣଙ୍କର ଦେଖନ୍ତୁ, ସେ ହ୍ୱାଇଟ୍ ବୋର୍ଡ଼ରେ ବି ଆପଣ ଯଦି କରିବାକୁ ଚାହୁଁନାହାନ୍ତି, ତାହେଲେ ଆଉ ଆପଣ ଏଇ ପେନ୍ ମାଧ୍ୟମରେ ବି କରିପାରିବେ। ଯେମିତି ଆପଣ ପେନ୍ ମାଧ୍ୟମରେ ବି କରିପାରିବେ। ରୁହନ୍ତୁ, ମୁଁ ଦେଖିଦେଉଛି। ଅନ୍ ହେଉଛି, ଟିକେ ସ୍ଲୋ ନେଉଛି। ଏ ଦେଖନ୍ତୁ, ଏଠି ଆମର ହ୍ୱାଇଟ୍ ବୋର୍ଡ଼ଟା ଆସିଗଲା। ଦେଖନ୍ତୁ, ଏଠି ଆପଣ ଯାହା ୟୁଜ୍, ଏଇଠି ଆପଣ ୱିଣ୍ଡୋରେ ଯାହା ରଖିଥିବେ, ଦେଖନ୍ତୁ ଆସିଲାନି ନା ଆସିଲା। ଦେଖନ୍ତୁ, ଏଠି ଆପଣ ଯାହା ରଖିଛନ୍ତି ତାକୁ ୟୁଜ୍ କରିବେ। ଯେମିତି ଏଇଠି ଅଛି, ଆପଣ କିଛି ଲେଖିବାକୁ ଯାହା କିଛି ଚାହୁଁଛନ୍ତି, ଏଇଠି ଆପଣଙ୍କ ଯେକୌଣସି ଫାଇଲକୁ ଆପଣ କ'ଣ ଏଇଠି ଫାଇଲ ନାହିଁ, ଆପଣ ବ୍ଲାଙ୍କଟା କଲେ ବ୍ଲାଙ୍କଟା ବି ଏଇଠି ହେଇଯିବ। ଦେଖନ୍ତୁ, ଏଇଠି ଏବେ ଆପଣଙ୍କର ଯୋଉ ଟୁଲଟା ଆପଣଙ୍କର ଏଇଠି ବାହାରିବ ଏବେ। ଦେଖନ୍ତୁ, ସେ ଅଟୋ ନେଇଗଲା। ଏଇଟା ହବାକୁ ଟିକେ ଟାଇମ୍ ନେଉଥିଲା। ଦେଖନ୍ତୁ, ଏଇଠି ଆପଣଙ୍କର ସାଇନ୍ ଇନ୍ କରିବାକୁ ପ୍ରଥମ କହୁଛି। ଏଇଟା ଆପଣ ନିଜେ ସାଇନ୍ ଇନ୍ କରିନେବେ। ଆପଣ ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ହ୍ୱାଇଟ୍ ବୋର୍ଡ଼ ଆପ୍ଟା ଆପଣ ସାଇନ୍ ଇନ୍ କଲା ପରେ ଏଇଟା ରନ୍ ହେବ। ତାପରେ କ'ଣ କରିବେ, ଏଇଠି ଦେଖନ୍ତୁ, ତାପରେ ଏଇଠି ଆପଣଙ୍କ ପେନ୍କୁ ଯିବେ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ସ୍ନାପ୍ ସ୍ନିପ୍ ଲେଖା ହେଇଛି। ଏଇଠି ଆପଣ କଲେ, ଦେଖନ୍ତୁ, ଦେଖାଇ ଦେଉଛି। ହଁ, ଦେଖନ୍ତୁ, ଆପଣଙ୍କର ଏଇଠି ଆସିଗଲା। ତାପରେ ଏଇଠି ଆସିଲା। ଦେଖନ୍ତୁ, ଏଠି ମୁଁ ଆଉ ଟିକେ ତଳକୁ କରିଦେଉଛି, ଆପଣଙ୍କର ସବୁ ଦେଖାଯିବ। ଏ ଦେଖନ୍ତୁ, ଏଇଟା ଆପଣଙ୍କର ଆପଣ ଯୋଉ ସାଇଜରେ ରଖିବେ, ଯେମିତି କରିବେ, ସେ ସାଇଜରେ ହବ ଇଏ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଏଇଠି ଅଛି ଆପଣଙ୍କର, ଏଇଟା ଆପଣଙ୍କର ଟଚ୍ ଏଇଟା ଅଛି, କ୍ଲିପବୋର୍ଡ ଗୁଡ଼ାକ ଅଛି। ଦେଖନ୍ତୁ, ନୂଆ ନ୍ୟୁଟା ଅଛି, ନ୍ୟୁ। ଏଇଠି ଆପଣଙ୍କର ଗୁଡ଼ାଏ ଆପ୍ଲିକେସନ ଗୁଡ଼ାକ ଅଛି। ଏଠି ଆପଣ ବାହାର କରିକି ପଢ଼ି ପାରିବେ। ଦେଖନ୍ତୁ, ଏଠି ଡ୍ରଗ୍ ଆପଣ କେଉଁ ଏରିଆରେ କେତେ ସ୍ପେସ୍ ଦେଇକି ଏଇଟା କରିବେ, ସେଇଟା ବି ଆପଣଙ୍କର ଏଇଠି ଶୋ କରିଦେଉଛି। ତାପରେ ଆପଣ ପଢ଼ିବା ପାଇଁ ଯେମିତି ଆପଣଙ୍କର ଏଇଟା ଦରକାର, ପେନସିଲ୍ ଦରକାର। ଏଇ ପେନସିଲ୍ ଦେଖନ୍ତୁ, ଏଇଠି ଆପଣଙ୍କର କିଛି ଏମିତି ପଢ଼ଉଛନ୍ତି, ଯେମିତି ଏସି ମୋଟର ଆପଣଙ୍କୁ ଚିହ୍ନ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ ଏଇଠି ଆପଣ କ'ଣ କରିବେ, ଏଇଠି ଆପଣ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କରିକି ଆପଣ ଯେତେ ଆପଣ ଏଇଟା କରିଲେ, ଆପଣ ଯେତେ ଚାହୁଁଛନ୍ତି, ଯେତେ ମୋଟା ଚାହୁଁଛନ୍ତି, ଦେଖନ୍ତୁ ଏମିତି କରିକି ଆପଣ ଏଇଟା ଏମିତି କ୍ଲିକ୍ କରିକି ଏମିତି ଚିହ୍ନ ଦେଇକରି ଏମିତି ପଢ଼ାନ୍ତି ନା, ଯେମିତି ଆପଣ ପାଠ ପଢ଼େଇବାକୁ ଚାହୁଁଛନ୍ତି ସେମିତି ପଢ଼େଇବେ। ଏଇଟା ଆପଣଙ୍କ ମାର୍କ କରିକି ଏମିତି। ତାପରେ ଏଠି ସେଭ୍ ଅପସନ୍ ଦେଇଛି, ଆପଣ ପ୍ରିଣ୍ଟ କରିବାର ଅପସନ୍ ଦେଇଛି, ଏଠି ଗୁଡ଼ାଏ ଅପସନ୍ ଦେଇଛି, ସେଇଟା ଆପଣଙ୍କୁ ଦେଖିବି। ଆଉ ତ ଆପଣଙ୍କୁ ଏଠି ଗୋଟେ ବେସିକ୍ସ, ମାନେ ଆପଣ ଗୋଟେ କ୍ଲିପବୋର୍ଡ ଉପରେ କେମିତି ପଢ଼େଇବେ, ଆପଣ କମ୍ପ୍ୟୁଟରରୁ ବାହାର କରିକି ଆପଣ ଧରି ନିଅନ୍ତୁ ଏଇଠି ମୁଁ PDF file କରୁଛି। ଆପଣ ଯେହେତୁ ପ୍ରେଜେଣ୍ଟେସନ୍ କରୁଛନ୍ତି, ମାଇକ୍ରୋସଫ୍ଟ ପ୍ରେଜେଣ୍ଟେସନରେ ବି ଆପଣଙ୍କର ଫାଇଲ୍ ଅଛି, ସେ ଫାଇଲ୍ ବି ଏଇଠି ଆପଣଙ୍କର ପଳେଇ ଆସିବ। ଆପଣ ତାହେଲେ ଏମିତି ସ୍କ୍ରୋଲ୍ କରିକରି ଆପଣ ଆରାମସେ ପଢ଼େଇ ପାରିବେ। ତାପରେ ୱାର୍ଡରେ ବି କିଛି ଆପଣଙ୍କୁ କିଛି ଅନ୍ୟ ଜଣଙ୍କୁ ଦେଖେଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ ହେବ, ଆପଣ ଯଦି ହ୍ୱାଇଟ୍ ବୋର୍ଡରେ ଆପଣ ଲେଖି ଲେଖି କଲେ, ଆପଣ ସେ ଲେଖି ଲେଖି କଲାବେଳେ ଆପଣଙ୍କର ଯୋଉ ଜିନିଷ ଗୁଡ଼ାକ ଦେଖେଇବାକୁ ଚାହିଁବେ ଆପଣଙ୍କ ଦର୍ଶକ ବନ୍ଧୁ କି ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ, ସେଇ ଜିନିଷ ଗୁଡ଼ାକ ହେଇପାରିବନି। ତ ଏଇଠି ଆପଣ କ'ଣ କରିପାରିବେ ନା, କମ୍ପ୍ୟୁଟର ଗୋଟେ ଫାଇଲ୍ ଆପଣ ଅନ୍ କରିକି ସମସ୍ତଙ୍କୁ ଦେଖେଇ ପାରୁଛନ୍ତି ଏଇଠି। ଆଉ ତ ତେଣୁ ମୁଁ ଏଇଟା ଆପଣଙ୍କ ପାଇଁ ୟୁଜଫୁଲ୍ ହେବ ବୋଲି ମୁଁ ଯେମିତି ଜାଣିଲି ଏଇଠି ଜିନିଷଟା ଆପଣଙ୍କୁ ଆଣିକି ନେଇକି ଦେଖେଇଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ ଗୋଟେ ନିଶ୍ଚୟ କରିବେ। ନମସ୍କାର, ଧନ୍ୟବାଦ।